ସୂର୍ଯ୍ୟ ଚନ୍ଦ୍ରର ଯୋଗ ସର୍ବଦା ଅମାବାସ୍ୟାକୁ ହୋଇଥାଏ। ଏହାକୁ ଅମାବାସ୍ୟା ଯୋଗର ସଂଜ୍ଞା ଦିଆଯାଇଛି। ଏହି ଯୋଗ ଜାତକରେ ଯେଉଁ ଭାଗରେ ବନିଥାଏ, ସେହି ଭାଗକୁ କମଜୋର କରିଦେଇଥାଏ। ଜନ୍ମ ଜାତକରେ ଯେତେ ଶୁଭ ଗ୍ରହ ବନିଥାଏ, ସେହି ଯୋଗରେ ଅନ୍ୟ ଯେକୌଣସି ବି ଯୋଗ ବନିଥାଏ, ଘରର ଶୁଭ ପ୍ରଭାବକୁ ଏହି ଯୋଗ ନଷ୍ଟ କରିଥାଏ। ଏହି ଶୁଭ ପ୍ରଭାବକୁ ବନାଇ ରଖିବା ପାଇଁ ଆସନ୍ତୁ ଜାଣିବା ସୂର୍ଯ୍ୟ ଚନ୍ଦ୍ରରେ ବନୁଥିବା ଅମାବାସ୍ୟା ଯୋଗର ପ୍ରଭାବକୁ କିପରି ଦୂର କରିପାରିବା। ତା ଆଗରୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 16 November 2022 ବୁଧବାର, ବିଛା 1 ଦିନ, Kartik 25 ଦିନ, Krishna ପକ୍ଷ ଅଷ୍ଟମୀ ତିଥି, ନକ୍ଷତ୍ର Ashlesha. ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ। କର୍କଟ ରାଶିର ଘାତବାର। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 44 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 27 minute ଏବଂ ପୁଣି ସକାଳ 8 ଘଣ୍ଟା 10 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 53 minute. ଆଜିର Mahendra କାଳର ସମୟ ସକାଳ 7 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 10 minute ଏବଂ ପୁଣି ଦିନବେଳା 1 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 4 minute. ରାହୁକାଳର ସମୟ ଦିନବେଳା 12 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 26 minute. ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 56 minute, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 minute. ଏବେ ଆସନ୍ତୁ ଜାଣିବା ଅମାବାସ୍ୟା ଯୋଗରେ କେଉଁ ଉପାୟ ଚାରୋଟି କରିବେ।
ପ୍ରତ୍ୟେକ ଅମାବାସ୍ୟା ଦିନ ପୂର୍ବପୁରୁଷଙ୍କୁ ତର୍ପଣ ଦିଅନ୍ତୁ। ଘରେ ମାତା ପିତାଙ୍କୁ ଅନାଦର କରନ୍ତୁ ନାହିଁ। ଦେବୀ କାଳୀଙ୍କ ପୂଜା କରନ୍ତୁ। ଅମାବାସ୍ୟାରେ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ। ଏହିପରି ଛୋଟ ଛୋଟ ଉପାୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ subscribe କରନ୍ତୁ। Red କଲର୍ର bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।